ପଡ଼ି ହାଟରେ ଗଡ଼ିଲାଣି ମେଜର ଓ ତାଙ୍କ ବାନ୍ଧବୀକୁ ନିର୍ଯାତନା ଘଟଣା। ସାରା ଦେଶରେ ଡିବିଡିବି ହେଲାଣି ଭରତପୁର ଥାନା ମାମଲା। ଘଟଣାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ରାହୁଲ ଗାନ୍ଧୀ। ମେଜର ଓ ତାଙ୍କ ବାନ୍ଧବୀକୁ ନିର୍ଯାତନା ଘଟଣାକୁ ନେଇ ରାଜ୍ୟଠୁ ଆରମ୍ଭ କରି ସାରା ଦେଶରେ ହଇଚଇ ସୃଷ୍ଟି କରୁଛି। ଏହାରି ଭିତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକ ରହିଛି ବୋଲି ସେ କହିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଓଡ଼ିଶାରେ ଘଟିଥିବା ଭୟଙ୍କର ଘଟଣା ଦେଶର ଆଇନ ବ୍ୟବସ୍ଥା ଉପରେ ଗଭୀର ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ କି ସାହାଯ୍ୟ ମାଗିବାକୁ ଯାଇଥିବା ସେନା ଅଧିକାରୀଙ୍କୁ ମାଡ଼ ମାରିବା ସହ ତାଙ୍କ ବାନ୍ଧବୀକୁ ନିର୍ଯାତନା ଦିଆଗଲା। ଏଭଳି ଘୃଣିତ ଘଟଣା ସମଗ୍ର ମାନବ ସମାଜକୁ ଲଜ୍ଜିତ କରିଛି। ବିଜେପି ସରକାରରେ ମହିଳା ବିରୋଧୀ ଅପରାଧ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ସରକାରୀ ବ୍ୟବସ୍ଥା ଭିତରେ ଅନ୍ୟାୟ ବଢ଼ିଲେ ଓ ପ୍ରୋତ୍ସାହନ ପାଇଲେ ସାଧାରଣ ନାଗରିକଟିଏ ନ୍ୟାୟ ପାଇଁ କୋଉଠିକି ଯିବ? ତେଣୁ ଘଟଣାରେ ଜଡ଼ିତ ବ୍ୟକ୍ତିଙ୍କ ବିରୋଧରେ ଉଲ୍ଲେଖନୀୟ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ସେ ଆହୁରି ମଧ୍ୟ କହିଛନ୍ତି, ପୋଲିସ ପାଖକୁ ସାହାଯ୍ୟ ମାଗିବାକୁ ଯାଉଥିବା ଜଣେ ସେନା ଅଧିକାରୀଙ୍କୁ ଯେପରି ମାଡ଼ ମରାଯାଇଛି ଓ ତାଙ୍କ ବାନ୍ଧବୀକୁ ଯେଉଁଭଳି ନିର୍ଯାତନା ଦିଆଯାଉଛି, ତାହା ବହୁତ ଲଜ୍ଜାଜନକ। ବିଜେପି ସରକାରରେ ମହିଳା ବିରୋଧୀ ହିଂସା ବେକାବୁ ହୋଇଛି। ସେପଟେ ମେଜର ଓ ବାନ୍ଧବୀକୁ ଯୌନ ଉତ୍ପୀଡ଼ନ ନେଇ ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରୁ ଦାବି ଜୋର ଧରିଲାଣି। କ୍ରାଇମବ୍ରାଞ୍ଚ ମୂଳ ମାମଲା ନେଇ ଖୋଳତାଡ଼ ଆରମ୍ଭ କରି ଚନ୍ଦକା ଥାନାରେ ପହଞ୍ଚିବା ପରେ 7 ଜଣଙ୍କୁ ଉଠାଇ ଆଣିଛି। ଅନ୍ୟପଟେ "We care, we dare" ନାରା ଦେଇଥିବା କମିଶନରେଟ୍ ପୋଲିସ ଏବେ ସାରା ଦେଶରେ ବଦନାମ ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, 7 ଜଣ ରୋଡ ରୋମିଓଙ୍କୁ ଅଟକ ରଖାଯାଇଥିବା ବେଳେ ସମ୍ପୃକ୍ତ 5 ପୋଲିସ କର୍ମଚାରୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଏହି ଘଟଣା ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଲିଭ୍ରାଇ ଓଡ଼ିଆ।